ପ୍ରଥମରେ ବହୁତ ଖୁସି ଲାଗୁଛି କେନ୍ଦ୍ରାପଡ଼ା ଆସିକି। ଏଇଠି ମୋର ସହଯୋଗୀ ସଲିମ ଖାଁ, ଯିଏ ଆମ ଦଳର ପ୍ରଦେଶର ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ଅଛନ୍ତି, ତାଙ୍କ ପିତାଙ୍କ ନାଁରେ ଯେଉଁ ଏଇଟା ଆନୁଆଲ୍ ଅବଦୁଲ କରିମ ଖାଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଟା ଦେଖନ୍ତୁ ବିରାଟ ସକ୍ସେସ୍ ହେଇଛି। ଗତ କିଛି ବର୍ଷ ଭିତରେ ପୁରା ପ୍ରଦେଶ ସାରା ଅନ୍ୟ ଜିଲ୍ଲାଠୁ, ୱେଷ୍ଟବେଙ୍ଗଲଠୁ ଅନ୍ୟ ଆଡ଼ୁ ଟିମ୍ସ ମାନେ ଆସି ଖେଳୁଛନ୍ତି। ବଢ଼ିଆ ଉଚ୍ଚସ୍ତରର ଖେଳ। ଏଇ ପଡ଼ିଆ ମୋତେ ମୋର ବହୁତ ମେମୋରିଜ୍ ଅଛି, କାରଣ ଏଇଠି ଯେଉଁ ମିନି ଷ୍ଟାଡ଼ିୟମଟି ତିଆରି ହେଇଛି, ସାଂସଦ ପାଣ୍ଠିରୁ ଯେଉଁ 24ଟି ତିଆରି ହେଲା କେନ୍ଦ୍ରାପଡ଼ା ଲୋକସଭା ଆସନରେ, ଏଇଟା ପ୍ରଥମଟି ତିଆରି ହେଇଥିଲା। ୟା ଭିତରେ ଏଇ ପଡ଼ିଆରେ ବି ଆଉ ଟିକେ ଡେଭଲପମେଣ୍ଟ ହେଇଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଓଡ଼ିଶାରେ ୟା ଭିତରେ କ୍ରୀଡ଼ାର ବହୁତ ପ୍ରଗତି ହେଇଛି, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ସବୁ ହେଉଛି। କିନ୍ତୁ ମୋ ମନରେ ଆମର ଜିଲ୍ଲାରେ ଆଉ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ପଞ୍ଚାୟତମାନଙ୍କରେ ଏଭଳି ସବୁଠି ଭିତ୍ତିଭୂମି ଗଢ଼ିବାର ଉଚିତ, କାରଣ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ପିଲାମାନଙ୍କର। କେନ୍ଦ୍ରାପଡ଼ାରେ ତ ବହୁତ ପୁଅ ଝିଅ ଦୁଇ ଜଣ ନ୍ୟାସନାଲ୍ ଟିମ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଖାସ କରିକି ଫୁଟବଲରେ। ତ ଏଇଭଳି କେମିତି ଜିଲ୍ଲାସ୍ତରୀୟ, ପଞ୍ଚାୟତ ସ୍ତରୀୟ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଡେଭଲପ୍ ହେଇପାରିବ, ମୋର ସେଇଟା ହେଉଛି ସ୍ୱପ୍ନ।
ଅନେକ ମିନି ଷ୍ଟାଡିୟମ ଏପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଯେଉଁ ଗୁଡ଼ିକ ଆରମ୍ଭ କରିଥିଲେ ସେଗୁଡ଼ିକ ଏବେ ବି ରହିଯାଇଛି।
ହଁ, ଯେଉଁ 24ଟା ମିନି ଷ୍ଟାଡ଼ିୟମ୍ ହେଇଥିଲା ତା ଦେହରୁ କିଛି ଭଲ ମେଣ୍ଟେନ୍ କରିଛନ୍ତି, ଯେମିତି ଏଇଟା। ଆଉ କିଛି ଦୁଃଖର କଥା ଯେ କିଛି ଜାଗାରେ ତାକୁ ଠିକ୍ସେ ମେଣ୍ଟେନ୍ କରିନାହାନ୍ତି। ସେଇଟା ତ ପ୍ରଶାସନ ଉପରେ ଡିପେଣ୍ଡ କରୁଛି। ଆଉ କିନ୍ତୁ ଯାହା ହଉ, ପାଣି ଟାଙ୍କି ଗୁଡ଼ା ଯେଉଁ ହେଇଥିଲା ସବୁ କାମ କରୁଛି। ଏବଂ ଖୁସି ଲାଗିଲା ଦେଖିକି ଯେ ଓଡ଼ିଶାରୁ ସବୁଠାରୁ ବଡ଼ ଯେଉଁ ସାଂସଦ ପାଣ୍ଠିରୁ ହେଇଥିଲା ଏଇଠି ସଂସ୍କୃତ ଭବନ, ଯେଉଁଟା ବିରାଟ ବଡ଼ ଅଡ଼ିଟୋରିୟମ୍, ସେଇଟା ଏବେ ପୁଣି ତାକୁ ଠିକ୍ ଭାବରେ ରେନୋଭେଟ୍ କରି କାମରେ ଲଗେଇଛନ୍ତି। ସେଇଟା ଦେଖିକି ଖୁସି ଲାଗୁଛି।